ପ୍ରଥମେ ତ ମୁଁ କହିବି ଚାଷୀ ଭାଇ ବନ୍ଧୁମାନଙ୍କ ପାଇଁ ଏକ ଖୁସି ଖବର, କାରଣ ଏଥର ମୌସୁମୀ ବାୟୁ ଯେତେବେଳେ ନିଶ୍ଚିତ ଭାବରେ ସକ୍ରିୟ ରହିଛି ଏବଂ ଓଡ଼ିଶାରେ 2 ଦିନ ମଧ୍ୟରେ ପ୍ରବେଶ କରିଯିବ। ଏବଂ ଦେଖନ୍ତୁ ଆପଣ, ଯେତେବେଳେ ସମସ୍ତେ ଅପେକ୍ଷା କରିଥାନ୍ତି ଯେ ମୌସୁମୀ ବାୟୁ ଆସିବା ପରେ ବର୍ଷା କେବେ ହେବ ଏବଂ ବର୍ଷାର ପରିମାଣ କେମିତି ରହିବ, କିନ୍ତୁ ଏଥର ନର୍ମାଲ ଠାରୁ ଏବଭ ରହିବ ବର୍ଷା ଏବଂ ଓଡ଼ିଶାରେ ମଧ୍ୟ ଯଥେଷ୍ଟ ଅଧିକ ବର୍ଷା ହେଇପାରେ ଏବଂ ଇଏ ଆକଳନ ମଧ୍ୟ ଆଇଏମଡି ପ୍ରେଡିକ୍ସନ କରୁଛି। ଏବଂ ଯେହେତୁ ଆଗୁଆ ମୌସୁମୀ ବାୟୁ ଆସି ପହଞ୍ଚିଛି ଏବଂ ଓଡ଼ିଶାରେ 2 ଦିନ ମଧ୍ୟରେ ପହଞ୍ଚିବ ଏବଂ ଆପଣ ଜାଣିଛନ୍ତି ଯେ ରଜ ପାଖାପାଖି 12-14 ମଧ୍ୟରେ ସବୁବେଳେ ବି ପହଞ୍ଚିଥାଏ, କିନ୍ତୁ ଏଥର ଆଗୁଆ ପହଞ୍ଚୁଛି 10-12 ଦିନ ପୂର୍ବରୁ। ତାହେଲେ ନିଶ୍ଚିତ ଭାବରେ ଏଥର ମେରେ ଆମେ ବର୍ଷା ଦେଖିଛନ୍ତି, ଜୁନରେ ମଧ୍ୟ ବର୍ଷା ଯଥେଷ୍ଟ ଭଲ ହେବ ବୋଲି ଯାହା ଆକଳନ ପାଣିପାଗ ବିଭାଗ କରୁଛି। ତେବେ ବିଶେଷ ଭାବେ ଓଡ଼ିଶାରେ କିଭଳି ଭାବେ ବର୍ଷା ହେବ ସେ ଦିଗରେ ଆମେ ଆଲୋଚନା କରିବା। ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଆଇଏମଡି ଡିଜି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଯେଭଳି ଭାବରେ ମୌସୁମୀ ବାୟୁ ଓଡ଼ିଶାରେ 2 ଦିନ ମଧ୍ୟରେ ପ୍ରବେଶ କରିପାରେ ବା ଛୁଇଁପାରେ ଏଭଳି ଆକଳନ ହେଉଛି ଏବଂ ଓଡ଼ିଶାରେ ବିଶେଷ ଭାବେ ବର୍ଷା ପରିମାଣ କେମିତି ରହିବ, କ'ଣ ପାଣିପାଗ ବିଭାଗ ଆକଳନ କରୁଛି?
ଆଜି ଯେଉଁ ଆମେ ପୂର୍ବାନୁମାନ ଜାରି କରିଛୁ, ସେହି ପୂର୍ବାନୁମାନ ଅନୁସାରେ ଓଡ଼ିଶାରେ ସାଧାରଣତଃ ଯେତିକି ବର୍ଷା ହେଇଥାଏ ମୌସୁମୀ ବାୟୁ ସମୟରେ, ଅର୍ଥାତ୍ ଜୁନରୁ ସେପ୍ଟେମ୍ବର ମଧ୍ୟରେ, ଏ ବର୍ଷ ତାଠୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଜୁନ୍ ମାସରେ କେତେ ବର୍ଷା ହେବ ତାର ମଧ୍ୟ ପୂର୍ବାନୁମାନ କରାଯାଇଛି। ଜୁନ୍ ମାସରେ ମଧ୍ୟ ସାଧାରଣତଃ ଯେତିକି ବର୍ଷା ହେଇଥାଏ ତାଠୁ ଅଧିକ ବର୍ଷା ଓଡ଼ିଶାରେ ଏଥର ହେବାର ସମ୍ଭାବନା ରହିଛି। ମୌସୁମୀ ବାୟୁର ଅଗ୍ରଗତି ବିଷୟରେ କହିଲେ ଆମେ ଆଶା କରୁଛୁ ଯେ ଆସନ୍ତା 2-3 ଦିନ ମଧ୍ୟରେ ଏହା ଓଡ଼ିଶାର କିଛି ଅଞ୍ଚଳରେ ପ୍ରବେଶ କରିପାରେ। ଆଜି ଗୋଟିଏ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହୋଇଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଓଡ଼ିଶା ଉପକୂଳ ନିକଟରେ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ଏହା ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିପାରେ। ତେଣୁ ଏହା ନିଶ୍ଚିତ ବଙ୍ଗୋପସାଗରରେ ମୌସୁମୀ ବାୟୁକୁ ସକ୍ରିୟ କରିବ ଏବଂ ଏହାକୁ ଆଗେ ବଢ଼ାଇବାରେ ସହାୟକ ହେବ।
ତେବେ ଜୁନ୍ 12 ଏବଂ 14 ଯାହା କୁହାଯାଏ ଯେ ସେଇ ଡେଟ୍ ମଧ୍ୟରେ ଆସିଥାଏ ମୌସୁମୀ ବାୟୁ, ଏଥର ଆର୍ଲି ଆସୁଛି, ଏହାର କାରଣ କ'ଣ? ଲଘୁଚାପ ହିଁ ଆମେ କହିପାରିବା?
ମୌସୁମୀ ବାୟୁ ସାଧାରଣତଃ ଯେମିତି ଆମେ କହିଲେ ଜୁନ୍ 12 ତାରିଖ ପାଖାପାଖି ଓଡ଼ିଶା ଉପକୂଳ ନିକଟରେ ପହଞ୍ଚିଥାଏ ବା ଓଡ଼ିଶାରେ ପହଞ୍ଚିଥାଏ। ଏ ବର୍ଷ ଜଲ୍ଦି ଆସିବାର କାରଣ ପ୍ରଥମତଃ ହେଉଛି ଯେ ପ୍ରଥମତଃ କେରଳ ପାଖରେ ମଧ୍ୟ ଜଲ୍ଦି ପହଞ୍ଚିଛି, ମୌସୁମୀ ବାୟୁ ଅଧିକ ସକ୍ରିୟ ରହିଛି। ଏହା ସହିତ ଯୋଡ଼ା ଯାଇଥିବା ସମସ୍ତ ପ୍ରକାରର ଲାର୍ଜ ସ୍କେଲ୍ ପ୍ରୋସେସେସ୍ ମଧ୍ୟ ସପୋର୍ଟିଭ ରହିଛି, ଯାହାକି ଆମର ବଙ୍ଗୋପସାଗର ଆରବ ସାଗର ଅଞ୍ଚଳରେ ଅଧିକ ମେଘଖଣ୍ଡ ସୃଷ୍ଟି କରିବାରେ ଏବଂ ପବନର ଗତିକୁ ବଢ଼ାଇବାରେ ସାହାଯ୍ୟ କରୁଛି। ଏବଂ ତାପରେ ଆପଣ ଯାହା କହିଲେ ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହେଇଛି। ପ୍ରଥମତଃ ଆରବ ସାଗର ଗୋଟେ ଲଘୁଚାପ ସୃଷ୍ଟି ହୋଇଥିଲା, ଯାହାକି ମହାରାଷ୍ଟ୍ର ଉପକୂଳକୁ ରତ୍ନଗିରି ପାଖରେ ଗୋଟେ ଡିପ୍ରେସନ ହିସାବରେ ଗତି କରିକି ଆସି ମରାଠାଡ଼ ଉପରେ କେନ୍ଦ୍ରୀଭୂତ ଥିଲା ଏବଂ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ମଧ୍ୟ ଆଜି ସୃଷ୍ଟି ହୋଇଛି। ଏ ଦୁଇଟାର ପ୍ରଭାବରେ ମଧ୍ୟ ମନସୁନ ବା ମୌସୁମୀ ବାୟୁ ସକ୍ରିୟ ରହିଛି।
ଯଦି ସମ୍ପୂର୍ଣ୍ଣ ଓଡ଼ିଶା କଥା କହିବା ତାହେଲେ ଏଥର କିଭଳି ବର୍ଷା ହେବ, ଯାହାକି କୁହାଯାଉଛି ଏବଭ ନର୍ମାଲ ବର୍ଷା ହେଇପାରେ?
ଆମର ପ୍ରଥମ ଥର କରି ଭାରତବର୍ଷରେ ଗୋଟେ ଐତିହାସିକ ପଦକ୍ଷେପ ଆଜି ନିଆଯାଇଛି ଯେ ପ୍ରତ୍ୟେକ ମିଟିଓରୋଲୋଜିକାଲ ସବଡିଭିଜନ ପାଇଁ ପୂର୍ବାନୁମାନ ଜାରି କରାଯାଇଛି ଏଇ ଆସନ୍ତା ମୌସୁମୀ ବାୟୁ ଋତୁରେ କେତେ ବର୍ଷା ହେବ ବୋଲି। ସେହି ପୂର୍ବାନୁମାନ ଅନୁସାରେ ଓଡ଼ିଶାରେ ଏଥର ସାଧାରଣତଃ ଯେତିକି ବର୍ଷା ହୋଇଥାଏ ତାଠୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି।
ସବୁ ଜିଲ୍ଲା ସାର୍ ଭଲ ବର୍ଷା ହେବ ନା କିଛି ନିଅଣ୍ଟିଆ ରହିପାରେ?
ଜିଲ୍ଲା ପାଇଁ ପୂର୍ବାନୁମାନ ଆମେ କରିନାହୁଁ ସିଜନ ଭିତରେ, ତେଣୁ କହିବା ସମ୍ଭବ ନାହିଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ କି କମ୍ ବର୍ଷା ହେବ। କିନ୍ତୁ ମୋଟାମୋଟି ବର୍ଷା ସାଧାରଣତଃ ବିଭିନ୍ନ ପ୍ରାନ୍ତରେ ନର୍ମାଲରୁ ଏବଭ ନର୍ମାଲ ହେବାର ସମ୍ଭାବନା ରହିଛି।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ଦେଖନ୍ତୁ ଯେ ଓଡ଼ିଶାରେ ଏଥର ଭଲ ବର୍ଷା ହେବ ଏବଂ ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ ଏକ ଖୁସି ଖବର, କାରଣ ଅତି ଜଲ୍ଦି ବା 10-12 ଦିନ ପୂର୍ବରୁ ହିଁ ମୌସୁମୀ ବାୟୁ ପ୍ରବେଶ କରିବାକୁ ଯାଉଛି। 2 ଦିନ ମଧ୍ୟରେ ବର୍ତ୍ତମାନ ମୌସୁମୀ ବାୟୁ ପ୍ରବେଶ କରିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ଏଥର ଏବଭ ନର୍ମାଲ ମଧ୍ୟ ବର୍ଷା ହେବାର ଅଛି ଏବଂ କୋଉଠି ନା କୋଉଠି ଏଥର ଚାଷୀ ଭାଇ ବନ୍ଧୁଙ୍କ ପାଇଁ ଖୁସି ଖବର ଏବଂ ପ୍ରଡକ୍ସନ ମଧ୍ୟ ବହୁତ ଭଲ ହୋଇପାରେ ବୋଲି ଆମେ କହିପାରିବା।